ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବେଗୁନିଆ କଲେଜରେ ଅନୁଷ୍ଠିତ ହୋଇଯାଇଛି ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ। ସୂଚନା ମୁତାବକ, ଏହି ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ, ବେଗୁନିଆ ତହସିଲଦାର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ ସମ୍ମାନିତ ଅତିଥି ରୂପେ, ଏବିଡିଓ ଶ୍ରୀମତୀ ସୁମିତ୍ରା ଜେନା ଓ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ପ୍ରାଧ୍ୟାପକ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ଏବଂ ଉପାଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ମନମୋହନ ମିଶ୍ର ଏହି ସଭାକୁ ପରିଚାଳନା କରିଥିଲେ।
ତ ଆମେ ୟା ପୂର୍ବରୁ ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ ଆମେ ଆପଣଙ୍କର ଆମର ପ୍ରିୟ ଅଧ୍ୟକ୍ଷ କିଏ?
ତାର ନାଁ କଣ?
କିଏ ଅଧ୍ୟକ୍ଷ କିଏ?
ଶ୍ରୀ ଲଗା।
ଖାଲି ଶ୍ରୀରେ ହେବ ନାହିଁ, ଶ୍ରୀଯୁକ୍ତ ଲଗାନ୍ତୁ। ଡକ୍ଟର ଦିଲ୍ଲୀପ କୁମାର ମିଶ୍ର। ସେ ଆପଣମାନଙ୍କର ଯେମିତି ପ୍ରିୟ, ଆମମାନଙ୍କର ବି ଗୋଟେ ଅତି ଅନ୍ତରଙ୍ଗ, ମାନେ ବନ୍ଧୁ ଭଳିଆ କାର୍ଯ୍ୟ।
ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ ଭୋଟର କାର୍ଡ଼ ଓ ଆଧାର କାର୍ଡ଼ର ସଂଯୋଗର ଉପକାରିତା ସମ୍ପର୍କରେ ପିଲାମାନଙ୍କୁ ବହୁ ଉପଦେଶ ଦେଇଥିଲେ ଏବଂ ସଭାଗୃହରେ 400 ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ କର୍ମଚାରୀମାନେ ଯୋଗଦେଇ ସଭାକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।